ସନ୍ଧ୍ୟାରେ ଟିକେ ଇଚ୍ଛା ହେଲା ଚାଉମିନ ଖାଇବାକୁ। ଦେଖନ୍ତୁ, ମୁଁ ଚାଉମିନ କେମିତି ବନାଉଛି। ଫାଷ୍ଟ ଗରମ ପାଣିରେ ଚାଉମିନ ପକାଇଦେଲି। ତାପରେ କ୍ୟାପ୍ସିକମ୍, ଗାଜର, ପନିର ଆଉ ଟମାଟୋ, ପିଆଜ ପକାଇକି ତାକୁ ମୁଁ କରିବି। ଫାଷ୍ଟ କରେଇରେ ତେଲ କିଛି ନେଲି, ତା ଦେହରେ ପିଆଜ ପକାଇଦେଲି। ପିଆଜକୁ ଭଲସେ ଭାଜିବାକୁ ଲାଗିଲି। ଦେଖନ୍ତୁ, ପିଆଜଟି ଆମର କେମିତି ହେଇଯାଉଛି। ତାପରେ ମୁଁ ସେଥିରେ କିଛି ଆଡ଼୍ କରିଦେଲି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଅଳ୍ପ ସମୟ କିଛି ଭାଜି ସାରିବା ପରେ ମୁଁ ସେଥିରେ ଆଡ଼୍ କରିବି ଗାଜର। ଗାଜର ଦେଖନ୍ତୁ, ମୁଁ କେମିତି ଆଡ଼୍ କରୁଛି। ଗାଜର ଆଉ କ୍ୟାପ୍ସିକମ୍, ପିଆଜ ପୁରା ମସ୍ତ ଦେଖାଯାଉଛି। ତାପରେ ତାକୁ ଭଲସେ ମୁଁ ତେଲରେ ଫ୍ରାଏ କରିବି। ତେଲରେ ଭଲସେ ଫ୍ରାଏ କରି କରି ତାପରେ ମୁଁ ଆଡ଼୍ କରିବି ଟମାଟୋ। ଟମାଟୋକୁ ଭଲସେ ଫ୍ରାଏ କରିସାରିଲା ପରେ ଧୀରେ ଧୀରେ ଦେଖନ୍ତୁ, ଆମର ସବୁ ସିଝି ବି ଆସିଲାଣି। ଆଉ ତାପରେ ଏବେ ଭଲସେ ପୁରା ସିଝି ଯାଇଛି। ତାପରେ ମୁଁ ଏବେ ଆଡ଼୍ କରିଦେବି ପନିର। ପନିରକୁ ମୁଁ କାଟି ରଖିଥିଲି, ତା ଦେହରେ ଆଡ଼୍ କରିଦେବି। ତା ଦେହରେ ମୁଁ ସବୁ କିଛି ଗୁଣ୍ଡ ମସଲା ଦେଇଦେଉଛି ଆଉ ଚାଉମିନ ମସଲା ବି ପକାଇ ଦେଉଛି, ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର ଟିକେ ବାସ୍। ତାପରେ ଲୁଣ ସ୍ୱାଦ ହିସାବରେ ପକାଇ ଦେଇକି ତାପରେ ମୁଁ ଟିକେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଆଡ଼୍ କରିଦେଲି।